ପାଖକୁ ଡାକି ନେଲା।
ଦର୍ଶକ ବନ୍ଧୁ, ୟା ପରେ ପରେ ଆଉ ଗୋଟିଏ ସୁନ୍ଦର ଟ୍ରାୟୋ ପରଫର୍ମାନ୍ସ ନେଇ ମଞ୍ଚରେ ଆସି ପହଞ୍ଚୁଛନ୍ତି ଆମର ଲକ୍ଷ୍ମୀମାନେ, ଆଉ ସେମାନେ ହେଉଛନ୍ତି ସଙ୍ଗୀତା ମହାପାତ୍ର, ସସ୍ମିତା ପଣ୍ଡା ଏବଂ ସ୍ମୃତିରେଖା ଦାସ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା। ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା। ଫେରିଲେ ଫେରି ପାରେ ନା, କାହାର ହେଇପାରେ ନା, ମନ ତତେ ଖାଲି, ମନ ତତେ ଖାଲି, ମନ ତତେ ଖାଲି ଚାହିଁଲା। ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା। ରଖିଛୁ ପ୍ରେମ ଲୁଚେଇ କାଇଁ ତୋ ମନରେ, ରଖିଛୁ କାଇଁ ଝୁଲେଇ ହଁ ନା ଭିତରେ, ରଖିଛୁ ପ୍ରେମ ଲୁଚେଇ କାଇଁ ତୋ ମନରେ, ରଖିଛୁ କାଇଁ ଝୁଲେଇ ହଁ ନା ଭିତରେ। ହଁ କି ନା କିଛି ବୁଝେ ନା, ତୋ ବିନା କିଛି ଖୋଜେ ନା, ରାତି ତତେ ଭାବି, ରାତି ତତେ ଭାବି, ରାତି ତତେ ଭାବି ପାହିଲା। ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା।
ବହୁତ ବଢ଼ିଆ। ଚାଲନ୍ତୁ ଆମେ ଡିରେକ୍ଟ ଆମ ଜଜେସ୍ଙ୍କ ପାଖକୁ ଯିବା, ଜାଣିବା ଆପଣଙ୍କ ପରଫର୍ମାନ୍ସ ତାଙ୍କୁ କେତେ ଭଲ ଲାଗିଛି। ମୁଁ ପ୍ରଥମେ ପଚାରିବି ଲିପ୍ସା ମ୍ୟାମ୍କୁ।
ପ୍ରଥମେ ତ କହିବି ତିନି ଜଣଙ୍କ ବହୁତ ଭଲ ଚେଷ୍ଟା କରେ, ସ୍ପେଶାଲି ସ୍ମୃତିରେଖା ମ୍ୟାଡ଼ାମ୍।
ଆଜ୍ଞା।
ଧନ୍ୟ ଆପଣଙ୍କୁ। ଆପଣଙ୍କର ଗୋଡ଼ର କ'ଣ ଅବସ୍ଥା, ଆପଣ ଆସିଲା ବେଳକୁ ସୁଟିଂକୁ ଆଜି ମୋତେ ଫଟୋ ବି ଦେଖେଇଥିଲେ।
ଆଜ୍ଞା।
ତାଙ୍କର ବୁଢ଼ା ଆଙ୍ଗୁଳିର ପୁରା ନଖ ନାହିଁ, ଉଠି ଯାଇଛି ପୁରା।
ରିସେଣ୍ଟ 2 ଡେଜ୍ 3 ଡେଜ୍ ହେବ ବୋଧେ ଅପରେଟ୍ ହେଇଛି।
3 ଡେଜ୍ ହେବ ଅପରେଟ୍ ହେଇଛି, ତା ଭିତରେ ଆପଣ ଆସି ପ୍ରାକ୍ଟିସ୍ କରି ଦୁଇ ଦୁଇଟା ପେନ୍ କିଲର ଇଞ୍ଜେକ୍ସନ୍ ନେଇଛନ୍ତି ବୋଧେ।
ଆଜ୍ଞା।
ଏଇଠି ଆପଣ ନାଚୁଛନ୍ତି। Hats off to you.
Thank you.
ମୁଁ ଜାଣିନି ମୁଁ ଆପଣଙ୍କ ଜାଗାରେ ଥିଲେ କେବେ କରିପାରିଥାନ୍ତି କି ନାହିଁ, ବଟ୍ ମୋର ବି ଥରେ ସେମିତି ଗୋଟେ ସିଚୁଏସନ୍ ପଡ଼ିଥିଲା।
ହଜବେଣ୍ଡ ବି କହିଥିଲେ ତୁ କ୍ୱିଟ୍ କରିଯା, ବଟ୍ ମୁଁ କେବେ ବି ଗିଭ୍ ଅପ୍ କରେନି। ମୁଁ thank you ଦେବି ମୋ ମାଆଙ୍କୁ, କାହିଁକି ନା ଛୋଟବେଳୁ ମୁଁ ସେ ସ୍ପିରିଟଟା ମୋ ମାଆଙ୍କ ଦେହରେ ଦେଖିଛି। ଯେତେ ଦୁଃଖ ଆସିଲେ ବି ମୁଁ ସଂଘର୍ଷ କରିବା ଶିଖିଛି ମୋ ମାଆଙ୍କ ଠାରୁ। ମ୍ୟାଡ଼ାମ୍, ଗୋଟେ କଥା ସେୟାର କରିବାକୁ ଚାହିଁବି। ମୁଁ ଯେତେବେଳେ 2 ବର୍ଷର ହେଇଥିଲି, ମୋ ବାପା ମରିଯାଇଥିଲେ, କିନ୍ତୁ ମୋ ମା କେବେ ବି ଭାଙ୍ଗି ନଥିଲେ। ବହୁତ ବହୁତ କଷ୍ଟ କରିକି ଆମକୁ ମଣିଷ କରିଛନ୍ତି। ଆମେ ତିନି ଭାଇ ଭଉଣୀ, ମୋ ଉପରେ ବଡ଼ ଭଉଣୀ, ମୁଁ ମଝିଆ, ଆଉ ସାନ ଭାଇ ବି ଗୋଟେ ଅଛି। ତ ଆମକୁ ବହୁତ କଷ୍ଟ କରିକି ମା ମଣିଷ କରିଛନ୍ତି, ବହୁତ କଷ୍ଟ କରିକି। ତ କେବେ ବି ଆମେ ମାଆଙ୍କ ଠାରୁ ସେଇ ଯେଉଁ ମାନେ ସଂଘର୍ଷଟାକୁ ଆମେ କେବେ ଭୁଲିବୁନୁ। ତ ମୁଁ ସେଥିପାଇଁକା ମାଆଙ୍କ ସେ ଯେଉଁ ସ୍ପିରିଟଟା ମୁଁ ଦେଖିଛି, ସେଇଥିପାଇଁକା ମୁଁ କେବେ ବି ଗିଭ୍ ଅପ୍ କଲିନି। ମୁଁ କହିଲି ନାହିଁ, ମୁଁ ଚେଷ୍ଟା କରିବି, ମୁଁ ମୋର ବେଷ୍ଟ ଦେବି, ଯାହା ହେବ ଭଗବାନଙ୍କ ଉପରେ ଛାଡ଼ିଦେବି।
ପରା ମା ଦରକାର ପଡ଼ିଲେ ମା ଦୁର୍ଗା ସାଜି ପାରନ୍ତି, ମା ଲକ୍ଷ୍ମୀ, ମା ସରସ୍ୱତୀ ସାଜି ପାରନ୍ତି। ପିଲାମାନଙ୍କୁ କିଏ ପାଠ ପଢ଼ାଏ? ମା ପାଠ ପଢ଼ାଏ। ହଁ, ରୋଷେଇ କରି କିଏ ଖାଇବାକୁ ଦିଏ?
ମା।
ମା ଖାଇବାକୁ ଦିଏ। ଯେତେବେଳେ କହିଲେ କି ବାପା 2 ବର୍ଷରୁ ଚାଲିଗଲେ, ସମ୍ଭାଳିଥିଲା କିଏ? ମା। ସେ ମା ସବୁ କିଛି ସେ କରିପାରିବ। ଆପଣ ବି ଜଣେ ମା। ଦେଖନ୍ତୁ, ମାନେ କେଉଁ ପରିସ୍ଥିତିରେ ଆପଣ ଡାନ୍ସ କରୁଛନ୍ତି। ମୋତେ ତ ଲାଗୁନଥିଲା ଆପଣ ତଥାପି ଗୋଡ଼ ମାନେ ଷ୍ଟେପ୍ ଦେଇକିରି କିଛି ଡାନ୍ସ କରିପାରିବେ ବୋଲି। ବଟ୍ ବହୁତ ବହୁତ ଧନ୍ୟବାଦ, ଆପଣ ଗିଭ୍ ଅପ୍ କଲେନି। ଆଉ ଯେତିକି ବି ଡାନ୍ସ କଲେ, ଆପଣ କରିଲେ ଡାନ୍ସ, ବାସ୍ ସେଇଟା ଆପଣଙ୍କ ପାଇଁ ବହୁତ ବଡ଼ କଥା।
Thank you ma'am.
Anyways, Sasmita madam, ଆପଣ ତ ଡାନ୍ସ କରନ୍ତି। ଆପଣ ଷ୍ଟାର୍ଟିଂରୁ ହିଁ କହିଥିଲେ ଡାନ୍ସ କରିବାକୁ ବହୁତ ଭଲ ପାଆନ୍ତି। ଆଉ ଆପଣଙ୍କ ଭଲ ପାଇବାଟା ଡାନ୍ସ ପ୍ରତି କେତେ ମାତ୍ରାରେ ଅଛି, ସେଇଟା ଦେଖାଯାଉଥିଲା।
Thank you ma'am.
Sangeeta madam, ମୁଁ ଜଷ୍ଟ ପୁପି ଭାଇଙ୍କୁ ଏବେ କହୁଥିଲି, ମାନେ ଆମର ଯେତେବେଳେ ସିରିଏଲ୍ ହୁଏ ନା, ଲେଟ୍ସ ସେ ଆପଣ ନେଇ ନିଅନ୍ତୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଗୋଟେ ସିରିଏଲ୍ର ନାଁ ହେଇଗଲା। ଆମେ ଯେମିତି ଗୋଟେ ଇମାଜିନ୍ କରିବୁ ଗୋଟେ ହିରୋଇନ୍କୁ ପୁରା ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଗୋଟେ ନିରୀହ ବୋହୂଟିଏ, ଆପଣ ଏକ୍ଜାକ୍ଟଲି ସ୍କ୍ରିନ୍ରେ ନା ସେମିତି ଆମକୁ ଦେଖାଯାଆନ୍ତି।
Thank you ma'am.
ଭାରି ବଢ଼ିଆ ଦେଖାଯାଆନ୍ତି। ଜଣେ ଗୃହିଣୀ ଆପଣ, ମୁଁ ଜାଣିଛି। ଆଉ ଡାନ୍ସ ରେଗୁଲାର କରନ୍ତି ନାହିଁ, ସେଇଟା ବି ଜାଣିଛି। ବଟ୍ ଏତିକି ଦିନ ଭିତରେ ଆସି ପ୍ରାକ୍ଟିସ୍ କରି ଆପଣ ବି ବହୁତ ଭଲ ଡାନ୍ସ କଲେ, ଚେଷ୍ଟା କରିଛନ୍ତି, ଯେତିକି ବି ପାରିଛନ୍ତି ଭଲ ଡାନ୍ସ କରିଛନ୍ତି। ଠିକ୍ ଅଛି, thank you.
Thank you ma'am.
ମୁଁ ପଚାରିବି ପୁପି ଭାଇଙ୍କୁ, କେମିତି ଲାଗିଲା?
ହଁ, ମୋତେ ବହୁତ ଭଲ ଲାଗିଲା। ମାନେ କୋଉଠି ନା କୋଉଠି କୋଅର୍ଡିନେସନ ଟିକେ ଲ୍ୟାକ୍ କରୁଥିଲା। ଯଦି ମୁଁ ଇଣ୍ଡିଭିଜୁଆଲି ଦେଖିବି, ଆପଣ ନିଜ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଥିଲେ। ଯଦି ମୋତେ କିଏ ଗୋଟେ ପଚାରିବ 2024ର କିଛି ଭଲ ପରଫର୍ମର ଡ୍ୟାନ୍ସକୁ ନେଇକରି, ତାହେଲେ ମୁଁ ସସ୍ମିତା ମ୍ୟାଡ଼ାମଙ୍କର ନାଁଟା ନେବି।
Thank you sir.
She is one of the best. ଆପଣଙ୍କ ଭିତରେ ଆହୁରି ଅନ୍ୟମାନେ ବି ଭଲ ଅଛନ୍ତି। ଡ୍ୟାନ୍ସ କହିଲେ ସିଏ ଗୋଟେ ଅଲଗା ଦୁନିଆକୁ ଚାଲିଯାଆନ୍ତି। ଟାସ୍କ ଆସିଲା ବେଳକୁ ହଁ ଠିକ୍ ଅଛି, ବଟ୍ ଡ୍ୟାନ୍ସ ଆସିଗଲେ ସିଏ ମାନେ ଯେମିତି ଗୋଟେ କୁହନ୍ତିନି, ବ୍ଲଡରେ କ'ଣ ଅଛି, ସେଇଟାକୁ ସେ ଯିଏ ଗୋଟେ ମାଗୁଛି ତ ମୁଁ ଦେଇଦେବି, ମୋ ପାଖରେ ତ ଅଛି। ଆଉ ସେଇଭଳିଆ ବହୁତ ବଢ଼ିଆ। ଆପଣଙ୍କ ଭିତରେ ସେ ଗ୍ରେସ୍ଟି ଅଛି ଆଉ ଆପଣଙ୍କ ସାଧନା ଦେଖାଯାଏ ଯେ ବହୁତ ବର୍ଷର ସାଧନା ନିହାତି ଥିବ। ଏତେ ଫ୍ଲଲେସ୍ ପରଫର୍ମାନ୍ସ ଆପଣଙ୍କର ଇଏ ମଞ୍ଚ ଉପରେ ହୁଏ ଆଉ ଆପଣଙ୍କୁ ମ୍ୟାଚ୍ କରିବା, ଉଭୟଙ୍କୁ ଆକ୍ଚୁଆଲି ଧନ୍ୟବାଦ। ବଢ଼ିଆ ଭାବରେ ଆପଣ ମ୍ୟାଚ୍ କରିଛନ୍ତି ଆପଣ ଦୁଇ ଜଣ। ତାଙ୍କୁ ମ୍ୟାଚ୍ କରିବା ଏତେ ସହଜ ନୁହଁ ମୋତେ ଲାଗେ, ବଟ୍ ଆପଣ ଦୁଇ ଜଣ ବହୁତ ବଢ଼ିଆ ପରଫର୍ମ କରିଛନ୍ତି। ସ୍ମୃତିରେଖା ମ୍ୟାଡ଼ାମ୍, ଆମେ ଜାଣିଛୁ ଆପଣ ଟିକେ କଷ୍ଟରେ ଅଛନ୍ତି, ବଟ୍ ଆପଣ ଫାଇଟର। ଯେମିତି କହିଲେ, ଆମେ ସ୍ଥିତି ପରିସ୍ଥିତି ମାନେ କୁହନ୍ତିନି, ଆମେ ଦେଖିଦେଇକି ଆମ ଦୁନିଆଟା ତିଆରି ହୁଏ। ଆପଣ ଛୋଟ ଥିଲେ ସେତେବେଳେ ଆପଣଙ୍କ ଦୁନିଆରେ ଆପଣଙ୍କ ମା ଏକୁଟିଆ ଲଢ଼ୁଥିଲେ ଦୁନିଆରେ। ଆଉ ସେଇ ଯୋଉ ଲଢ଼ିବା, ଯୋଉ ମାନେ ଯୋଉ ଫାଇଟ୍ କରିବାର ଗୁଣଟା ମାଙ୍କ ପାଖରୁ ଆପଣଙ୍କ ପାଖକୁ ଆସିଛି, ଯୋଉଥିପାଇଁ ଆପଣଙ୍କ ମାଙ୍କୁ ସଲ୍ୟୁଟ୍, ଆପଣଙ୍କୁ ବି salute.
ଆଜ୍ଞା। Thank you, thank you sir.
Thank you. ମୁଁ ପଚାରିବି ଜିନା ମ୍ୟାମ୍କୁ, କେମିତି ଲାଗିଲା ଆପଣଙ୍କୁ?
ବେଶୀ ପଚାରିଲେ ସ୍ମୃତିରେଖା ମ୍ୟାଡ଼ାମ୍ ପୁଣି କାନ୍ଦିବେ। ନାଇଁ, ଜମା କାନ୍ଦନ୍ତୁନି। ଆପଣଙ୍କର କଷ୍ଟ, ସେ ପେନ୍ରେ ଆପଣ ସସ୍ମିତା ମ୍ୟାଡ଼ାମଙ୍କ ଭଳିଆ ଡାନ୍ସର ସହିତ ମ୍ୟାଚ୍ କରିବା ଷ୍ଟେପ୍ ଆକ୍ଚୁଆଲି ଡିଫିକଲ୍ଟ। ସେ ବହୁତ ଗ୍ରେସଫୁଲ୍ ରୁହନ୍ତି। ସେ ପୁରା ଡାନ୍ସର ଯେହେତୁ ସେ ବୁଝିଯାଆନ୍ତି। ସେ ସ୍ଲୋ ହଉ, ଫର୍ଷ୍ଟ ରିଦିମ୍ ହଉ, ସେ ଜାଣିଛନ୍ତି ନାଚ କ'ଣ। କିନ୍ତୁ ଆପଣ ବି ସବୁବେଳେ ଗୋଟେ ଅଲଗା ରୂପ ଦେଖିଛି ଆପଣଙ୍କର, ମାନେ ବହୁତ ଷ୍ଟ୍ରଙ୍ଗ, ବହୁତ ଏନର୍ଜାଇଜ୍। ଆପଣ ଏନକରେଜ୍ କରନ୍ତି ଅନ୍ୟମାନଙ୍କୁ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମାନେ ଏତେ ଆପଣ ଇମୋସନାଲ୍ ଦେଖିଲୁ। ପ୍ଲିଜ୍ କାନ୍ଦନ୍ତୁନି। ଆଣ୍ଟିଙ୍କୁ ଆମର ବହୁତ ଧନ୍ୟବାଦ, ପୁରା ପ୍ରଣାମ। ଏତେ ଷ୍ଟ୍ରଙ୍ଗ ଗର୍ଲ, ଷ୍ଟ୍ରଙ୍ଗ ଲେଡ଼ି ଜଣଙ୍କୁ ତିଆରି କରିଛନ୍ତି, ତାଙ୍କ ପାଇଁ ଆପଣ ଗର୍ବ ଅନୁଭବ କରୁଛନ୍ତି, ସେଇଟା ବହୁତ ବଡ଼ କଥା। ବାକି ରହିଲା ପରଫର୍ମାନ୍ସ, ଏତେ କଷ୍ଟ ପରେ ବି ଆପଣ ଟ୍ରାଏ କରିକି ଭଲ କରିଛନ୍ତି ସ୍ମୃତିରେଖା ମ୍ୟାଡ଼ାମ୍, ସୋ don't worry. ଆଉ ବାକି ରହିଲା ସସ୍ମିତା ମ୍ୟାଡ଼ାମ୍, ସିଏ ତ ଅଲରେଡ଼ି ତାଙ୍କର ଡାନ୍ସ ମାନେ ଫେଭରେଟ୍, ତ ବହୁତ ବଢ଼ିଆ ଥିଲା। ସଙ୍ଗୀତା ମ୍ୟାଡ଼ାମ୍ ପୁରା ଗୋଟେ କ୍ୟୁଟ୍ ଏକ୍ସପ୍ରେସନ୍ କୁଇନ୍ ଭଳିଆ ଲାଗୁଥିଲେ, ମାନେ ଗୋଟେ ଡଲ୍ ଭଳିଆ। ସେ ଡାନ୍ସ ଯାହା ବି ଯଦି ଇଏ କରୁଥିଲେ, ତାଙ୍କ ଫେସ୍ରେ ନା ସେ ଆମକୁ ଆଟ୍ରାକ୍ଟ କରୁଥିଲେ, କାହିଁକିନା ସେ ଇମୋସନ୍, ସେ ଏକ୍ସପ୍ରେସନ୍ଟାକୁ କ୍ୟାରି କରୁଥିଲେ। ତ ବହୁତ ଭଲ ଲାଗିଲା। Thank you.
Thank you ma'am.
Thank you. ମୁଁ ପଚାରିବି ସ୍ମିତା ଅପାଙ୍କୁ।
ସ୍ମୃତିରେଖା ମ୍ୟାମ୍।
ଆଜ୍ଞା ମ୍ୟାମ୍।
ଆପଣଙ୍କୁ ହ୍ୟାଟ୍ସ ଅଫ୍। ଆପଣ ବହୁତ ବଡ଼ ଫାଇଟର।
Thank you ma'am.
ଏବଂ ସତ କଥା, ମାନେ ସମସ୍ତେ କହିଲା ଭଳିଆ ମୋର ମାଉସୀଙ୍କୁ ପ୍ରଣାମ। ଆପଣ ବହୁତ ଷ୍ଟ୍ରଙ୍ଗ, ସୋ ଆପଣ ସେ ସ୍ପିରିଟ୍ରେ କେଉଁଠି ନା କେଉଁଠି ମୁଁ ବି ଆପଣଠୁ ଶିଖିବାକୁ ପାଉଛି। ଏଇଟା ରହିବା ଦରକାର। ମାନେ ମୁଁ ବୁଝିପାରୁଛି ଏ କଷ୍ଟ, କାରଣ ମୁଁ ବି କଳାକାର ହିସାବରେ ପ୍ରତ୍ୟେକ କଳାକାରଙ୍କ ଜୀବନରେ ନର୍ମାଲି ଆସିଯାଏ। କାହା କାହାର ବହୁତ କଷ୍ଟ, ପ୍ରତ୍ୟେକ ଜଣ କିଛି ନା କିଛି ଶକ୍ତି ମାନେ କଷ୍ଟ ସହିକି କିଛି କରିବାକୁ ପଡ଼େ। ସୋ ଆପଣ ସେ କଷ୍ଟ ସହିକି ବି ଆପଣଙ୍କ ଭିତରେ ସେ ଉର୍ଜା, ସେ ଶକ୍ତି ଅଛି ବୋଲି ଆପଣ ନିଭେଇଛନ୍ତି ଏଯାଏଁ। ବହୁତ ପ୍ରପରଲି, ବହୁତ ଡିସେଣ୍ଟଲି ଆପଣ ଠିଆ ବି ହେଉଛନ୍ତି। ମାନିବାକୁ ପଡ଼ିବ, ସେ ଶକ୍ତି ସବୁବେଳେ ଭଗବାନ ଈଶ୍ୱର ଆପଣ ଏମିତି ସବୁବେଳେ ଦେଉଥାନ୍ତୁ। ଆପଣ ଆପଣଙ୍କ ଛୁଆମାନଙ୍କୁ, ଫ୍ୟାମିଲିକୁ ଏମିତି ଶକ୍ତି ଦେଉଥାନ୍ତୁ।
Thank you.
ଆଉ ସସ୍ମିତା ମ୍ୟାଡ଼ାମକୁ କ'ଣ କହିବି, ସେ ସତ କଥା, ଆମେ ସମସ୍ତେ ଯାହା ଦେଖିଲୁ, ସଙ୍ଗଟା ଏତେ ମେଲୋଡ଼ିୟସ୍ ସଙ୍ଗ, ଏତେ ସୁନ୍ଦର ସଙ୍ଗକୁ ଆପଣ ତା ଭିତରେ ଏତେ ସୁନ୍ଦର ମେଲ୍ଟେଡ଼ ଯେଉଁ କହନ୍ତିନି ବଟର ଭଳିଆ ଆପଣ ସେମିତି କରୁଥିଲେ।
ରଖିଛୁ ପ୍ରେମ ଲୁଚେଇ କାଇଁ ତୋ ମନରେ।
ବହୁତ ହି ବଢ଼ିଆ କରୁଥିଲେ ଆପଣ, ବଢ଼ିଆ ଡାନ୍ସର, ଜଷ୍ଟିସ୍ ଦେଇଛନ୍ତି।
Thank you ma'am.
Sangeeta madam, ଯାହା ସମସ୍ତଙ୍କ ଭାବନା ମୋର ବି ସେଇଆ। ଆପଣଙ୍କୁ ଦେଖିଲେ କେଉଁଠି ନା କେଉଁଠି ଏତେ ଶାନ୍ତି ଲାଗେ ଆପଣଙ୍କର। ମାନେ ସସ୍ମିତା ମ୍ୟାଡ଼ାମ୍ ବହୁତ ଭଲ ଡ୍ୟାନ୍ସର ହେବା ସତ୍ତ୍ୱେ ବି ଆପଣଙ୍କ ଭିତରେ କିଛି ନା କିଛି ଗୋଟେ ଭାଇବ୍ରେସନ୍ ଗୋଟେ ଏମିତି ଅଛି, ଉର୍ଜା ଅଛି ଆପଣଙ୍କ ଭିତରେ କି ଟାଣି ଆଣିବ ଦେଖିବା ପାଇଁ। ଆପଣ ଯାହା ଷ୍ଟେପ୍ ଆପଣ ତାଙ୍କ ଭିତରେ ଆପଣ କରୁଥିଲେ, ବହୁତ ସୁନ୍ଦର ଭାବେ ନିଭେଇଛନ୍ତି ଆଉ ବହୁତ ଭଲ ଲାଗିଲା।
Thank you ma'am, thank you.
So ଆପଣ ତିନି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you ma'am.
ମୁଁ ପଚାରିବି ଶ୍ରୀମଣି ମ୍ୟାମ୍କୁ।
ସେମ୍, ବହୁତ ଭଲ ଲାଗିଲା। ଗୋଟେ ସଙ୍ଗରେ ତିନି ଜଣ ଯାକ ଡିଫରେଣ୍ଟ ଆକ୍ଟ କରୁଥିଲେ, ଡିଫରେଣ୍ଟ ଡିଫରେଣ୍ଟ ଡ୍ୟାନ୍ସ କରୁଥିଲେ, ମତଲବ ସିମିଲାର ଥିଲା ତିନି ଜଣଙ୍କ ଡ୍ୟାନ୍ସ। ଆଉ ତାଙ୍କର ଯେଉଁ ଗୋଡ଼ରେ ଅସୁସ୍ଥ ଆଘାତ ହେଇଛି ତାଙ୍କର, କିଛି ବି ଜଣାପଡ଼ୁନଥିଲା ଆପଣଙ୍କର, ତାଙ୍କ ସହିତ ତାଳ ଦେଇକି ଆପଣ ନାଚୁଥିଲେ। ଆଉ ତିନି ଜଣଯାକ ବହୁତ ସୁନ୍ଦର ନାଚୁଥିଲେ, ବହୁତ ବଢ଼ିଆ କ୍ୟୁଟ୍ ଏକ୍ସପ୍ରେସନ୍ ଥିଲା। ଆଉ ଆପଣ ଏତେ ମନ ଖରାପ କରନ୍ତୁନି। ଏବେ କୁହନ୍ତୁ, କାହା ପାଇଁ ଡେଡିକେସନ୍ ଥିଲା ସେ ସଙ୍ଗ? ଆପଣଙ୍କ ହଜବ୍ୟାଣ୍ଡ କହିଲେ ଯେ କ୍ୱିଟ୍ କରିଦିଅ, ତ ସାରା ଓଡ଼ିଶାବାସୀଙ୍କ ସାମ୍ନାରେ ତାଙ୍କୁ thank you କର, ତାଙ୍କୁ ଡେଡିକେଟ୍ କରିଛ ବୋଲି ସମସ୍ତଙ୍କୁ କୁହ।
ଆଜ୍ଞା, ସିଏ ଆକ୍ଚୁଆଲି ମୋର ଭଲ ଚାହାନ୍ତି ବୋଲିକି ସେ ମନା କରିଥିଲେ, କାହିଁକି ନା ସେ ଭାବିଲେ କିଛି କଲେ କାଳେ ପ୍ରେସର ପଡ଼ିବ, ସେଥିପାଇଁ ହିଁ କହିଥିଲେ। ଆଉ ମୁଁ ଜାଣିନଥିଲି ସିଏ ମୋତେ ଏତେ ଭଲ ପାଆନ୍ତି ବୋଲିକି। ପ୍ରଥମତଃ ତାଙ୍କୁ thank you କହିବି ଏତେ କେୟାରିଂ ହଜବେଣ୍ଡ ପାଇଥିବାରୁ। ଯାହା ହଉ, ଛୋଟବେଳେ ବହୁତ ମାନେ କଷ୍ଟ କରିଛି, ସେଥିପାଇଁ ଭାଗ୍ୟରେ ମାନେ ଏମିତିକା ଇନଲଜ୍ ମାନଙ୍କୁ ପାଇଛି। ତ ହଜବେଣ୍ଡ ବି ସେଇଥିରୁ ଜଣେ। ତ ସେ ବହୁତ ମାନେ କେୟାରିଂ ବୋଲିକି ମୁଁ ପ୍ରଥମ ଥର ଜାଣିଲି, ଆଗରୁ କେବେ ଜାଣିନଥିଲି। ସେ କେବେ ବି କହନ୍ତିନି ତାଙ୍କୁ କଳା ଭଲ ଲାଗେନି ବୋଲିକି କହିବିନି, ବାକି ତାଙ୍କୁ ଏଗୁଡ଼ା ସବୁ ଭଲ ଲାଗେନି। ଖାଲି କହିବେ ପ୍ରଫେସନ୍, କ୍ୟାରିୟର ଆଉ ଘର, ଆଉ ଘର ଲୋକଙ୍କ ଯତ୍ନ ନେବା, ସେ ଏଇଗୁଡ଼ା ହିଁ କହନ୍ତି। ଜମା କହନ୍ତିନି କି ମାନେ ଡ୍ୟାନ୍ସ କି ସିଙ୍ଗିଂ କି ଆକ୍ଟିଂ, ଏଇସବୁ ତାଙ୍କୁ ଜମା ଭଲ ଲାଗେନି। ଟିଭି କେବେ ବି ଲଗାନ୍ତିନି। ଯଦି ବି ମୁଁ ଟିକେ ମ୍ୟୁଜିକ୍ ଶୁଣିବାକୁ ଭଲ ପାଏ, ଯଦି ମ୍ୟୁଜିକ୍ ବି କେବେ ଲଗେଇ ଦେଉଛି ସକାଳୁ, ତଳେ ଆମ କ୍ୱାର୍ଟର୍ସରେ ଡକ୍ଟରମାନେ ରହନ୍ତି ସବୁ ତଳେ, ତ କାଳେ ତାଙ୍କୁ ସେମାନେ ଡିଷ୍ଟର୍ବ ହେବେ, ମୋତେ ବନ୍ଦ କରିଦେବେ, ଜମା ଶୁଣେଇ ଦେବେନି।
ଠିକ୍ ଅଛି, ଖାଲି thank you ନା ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି ତାଙ୍କୁ?
କହିବାକୁ ଚାହୁଁଛି, ଧନ, love you so much, thank.
Sasmita madam, ଆପଣ କୁହନ୍ତୁ କିଛି।
ମ୍ୟାମ୍, ଆମେ ତ ଡ୍ୟାନ୍ସ କରିକି ଆମ ହଜବେଣ୍ଡକୁ ଡେଡିକେଟ୍ କରିଦେଇଛୁ, ଆଉ କ'ଣ କହିବୁ?
ଡ୍ୟାନ୍ସ ଥ୍ରୁରେ ତ ସବୁ କହିଛ।
ମ୍ୟାମ୍, ମୁଁ କେବେ ଲଭ୍ you କୁହେନି। ମୁଁ କେବଳ ଆନ୍ସରଟା ଫେରାଏ ଲଭ୍ you two ବୋଲି, କେବେ ଲଭ୍ you କୁହେନି।
ଆଉ ଆପଣ ମ୍ୟାଡ଼ାମ୍ କ'ଣ କହିବା ପାଇଁ ଚାହିଁବେ?
କିଛି କହିବିନି, ମୋତେ ଲାଜ ମାଡ଼ୁଛି।
ନାଇସ୍ ନାଇସ୍, ବହୁତ ଭଲ ପରଫର୍ମାନ୍ସ ଥିଲା। ଆପଣଙ୍କ ଏକ୍ସପ୍ରେସନ୍ ସବୁଠୁ ବଢ଼ିଆ ଥିଲା।
କି ନା କିଛି ବୁଝେ ନା, ତୋ ବିନା କିଛି ଖୋଜେ ନା, ରାତି ତତେ ଭାବେ।
ଆଉ ଯେତେବେଳେ ଟେଲିକାଷ୍ଟ ହେବ, ଆପଣମାନେ ଆପଣମାନଙ୍କ ହଜବ୍ୟାଣ୍ଡ ସହିତ ବସିକି ଦେଖିବେ।
ନିଶ୍ଚିତ ଭାବେ। Thank you. ଆପଣମାନଙ୍କ ପରଫର୍ମାନ୍ସ ସମସ୍ତ ହୃଦୟକୁ ଛୁଇଁଲା, ସେଥିପାଇଁ ଆମେ ଏତେ ବଢ଼ିଆ ବଢ଼ିଆ କମେଣ୍ଟସ୍ ପାଇଲେ। ଏବେ ପାଇଁ ଯାହା ବି ମାର୍କସ୍ ଆପଣ ସିକ୍ୟୋର କରିଥିବେ ଏ ରାଉଣ୍ଡରେ, ଆପଣଙ୍କର ପରଫର୍ମାନ୍ସ ଦେଖିକି ପରିଶେଷରେ ଜଣେଇଦେବୁ ଆପଣଙ୍କୁ। ସେବେ ପର୍ଯ୍ୟନ୍ତ ଆପଣ ଦୟାକରି ନିଜ ସ୍ଥାନ ଗ୍ରହଣ କରନ୍ତୁ ଆଉ ଏନ୍ଜୟ କରନ୍ତୁ। Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600।
Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।